ଶ୍ରୀରାମ।
ବରହାପୀଡ଼ାଭିରାମ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତଗଣ୍ଡಂ କଞ୍ଜାକ୍ଷମ କମ୍ବୁକଣ୍ଠಂ ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗମ ରବିକରବସनं ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶಂ ବ୍ରହ୍ମଗୋପାଳ ରୂପଂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ସୀତାଙ୍କର ସ୍ୱୟଂବରକୁ ସମସ୍ତେ ଆସିଥିଲେ। ଜଗତଜନନୀ କୃପାମୟୀ ଭଗବତୀ ତାଙ୍କ ସ୍ୱୟଂବରକୁ ଦେଖିବା ପାଇଁ କେତେ ପ୍ରକାର ଲୋକ ଆସିଥିଲେ, ଗୀତ ଗାଇବା ପାଇଁ କେତେ ଲୋକ ଆସିଥିଲେ, ବାଜା ବଜେଇବା ପାଇଁ କେତେ ପ୍ରକାର ଲୋକ ଆସିଥିଲେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କେତେ ପ୍ରକାର ଲୋକ ଆସିଥିଲେ। ବହୁତ ଲୋକ। ଡେଙ୍ଗୁରା ପିଟା ହେଇଯାଇଛି, ଚିଠିପତ୍ର ଦିଆ ହେଇଯାଇଛି। ଡେଙ୍ଗୁରା ପିଟିଲା ଅବସ୍ଥାରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଶିବଙ୍କର ପୁଅ ଗଣେଶ ମଧ୍ୟ ଆସିଥିଲେ ଆଜ୍ଞା। ଗଣେଶ ଭଗବାନ ପଳେଇ ଆସିଥିଲେ ସୀତାକୁ ବାହା ହେବା ପାଇଁ। ଡେଙ୍ଗୁରା ପିଟା ହେଉଛି କେଉଁଠି ନା କୈଳାସ ପର୍ବତ। ଚାରିଆଡ଼େ ତ ଡେଙ୍ଗୁରା ବାଲା ପିଟୁଛି। ଡେଙ୍ଗୁରା ବାଡ଼େଇଲା, ଡେଙ୍ଗୁରା ଜାଣିଥିବେ ଆପଣ, ଡିବି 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 ବଢ଼େଇଲା ସେ ଡେଙ୍ଗୁରା ବଜେଇକିରି ପଳେଇ ଆସିଲା। ଦୁଇ ଭାଇ ଯାକ ଖେଳୁଥିଲେ ନନ୍ଦନକାନନ ବନରେ। କିଏ? ଗଣେଶ। ଗଣେଶ ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ ଆଉ ଗୋଟାକ ନାଁ ରମେଶ। ନାହିଁ? ହଁ ନା, ଗୋଟେ ସଭାକୁ ଯାଇଥାଏ। ମୁଁ କହିଲି, ଆଚ୍ଛା, ଆପଣମାନେ କହିଲେ ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ ଆଉ ଗୋଟାକ ନାଁ କ'ଣ? ଗୋଟେ ବୁଢ଼ା ବସିଥିଲା, ଗୋଟେ ଠିଆ ହେଇକିରି କହିଲା ରମେଶ। ମୁଁ କହିଲି, ମଉସା ହୋସରେ ଅଛଟି ନା ମଲା? ଆମ ଗାଁରେ ପରା ଶିବ ବେହେରା, ତାର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ ଆଉ ଗୋଟାକ ନାଁ ରମେଶ। ଅର୍ଥ ସଭାରେ ବସିଛି ବୁଢ଼ା, ଶିବ ବେହେରା କଥା ଭାବୁଛି। ଶିବଙ୍କର ଦୁଇଟା ପୁଅ, ଛାଡ଼ନ୍ତୁ ସେ କଥା। ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନାଁ ଗଣେଶ ଆଉ ଗୋଟାକ ନାଁ କାର୍ତ୍ତିକ। ଗୋଟାକର ବଙ୍କା ମୁହଁ, ଗୋଟାକର ଛଅ ମୁହଁ। ଷଡ଼ାନନ ଜ୍ଞାନୀ ଗୁଣୀ ପଣ୍ଡିତ, ବାପର କଥାରେ ଥାଆନ୍ତି। ଖେଳୁଛନ୍ତି ବଗିଚାରେ ଦୁଇ ଭାଇ ଯାକ, ଗଣେଶ କାର୍ତ୍ତିକ। ଜଣେ ମା ପୁଅ, ମା ଠାରୁ ଜନ୍ମ, ଆଉ ଜଣେ ବାପର ପୁଅ। ଷଡ଼ାନନ କାର୍ତ୍ତିକ ବାପା ଆଡ଼ୁ, ଗଣେଶ ମା ଆଡ଼ୁ। ମା ଗାଧେଇଲା ବେଳେ ନିଜର ଦେହ ମଳିକୁଟିକୁ ସଜାଡ଼ିକିରି, ଯେଉଁ ହଳଦୀ ଲାଗିଥିଲା ଲେପକୁ ସଜାଡ଼ିକିରି ଗୋଟେ ମଳିକୁଟି ରଖି ଛାଡ଼ିଦେଲେ ପାଣିକି। ସେ ପାଣିରେ ଭାସି ଭାସିକିରି ଗୋଟେ ରୂପ ହେଇଗଲା। ପକୋଡ଼ି ଯେମିତି ଛାଣନ୍ତିନି, ପକେଇଦେଲେ, ବେସନ ପକେଇଦେଲେ ସେ ରୂପ ନେଇକିରି ଜନ୍ମ ହୁଏ। ଇଏ ଯେମିତି ପାଣି ଭିତରୁ ଛଣା ହେଇ ବାହାରିଲା ଗଣେଶ, ସେ ହେଲେ ମାଆଙ୍କର ପୁଅ। କାର୍ତ୍ତିକ ଶିବ ପାର୍ବତୀ ଉପରେ ବୁଲୁଥିଲେ। ଯେତେବେଳେ ବୁଲୁଥିଲେ, ଶିବ ପାର୍ବତୀଙ୍କର ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତ ଆସିଲା, ଶିବଙ୍କ ଶରୀରରୁ ପୁରୁଷାର୍ଥ ତଳେ ବିଗଳିତ ହେଲା। ତାହା ଗୋଟେ ପୁଷ୍କରିଣୀରେ ପଡ଼ିଲା। ପୁଷ୍କରିଣୀରେ ଛଅଟା ସୁନ୍ଦରୀ ନାରୀ, କୃତିକା ସୁନ୍ଦରୀ, ଯେମିତି ଗନ୍ଧର୍ବ ନାରୀ ସେମିତି କୃତିକା ସୁନ୍ଦରୀ ଗାଧଉଥିଲେ। ଇଏ କ'ଣ ପଡ଼ିଲା ବୋଲି ଛଅ ଜଣ ଯାକ ତାକୁ ନେଇକିରି ଆସିଲେ। ଛଅ ଜଣ ଯାକ ତାକୁ ଟିକେ ଟିକେ କରି ଖାଇଦେଲେ। ଛଅ ଜଣ ଯାକ ଟିକେ ଟିକେ କରି ଖାଇଥିବା ଯୋଗୁଁ ଛଅ ଜଣ ଯାକ ସନ୍ତାନ ଜନ୍ମ କଲେ। ସନ୍ତାନ ଜନ୍ମ କଲା ପରେ ଗୋଟେ ବିକୃତ ସନ୍ତାନ ଜନ୍ମ ହେଲା। ସେ ସନ୍ତାନ କାହାର କ'ଣ ବୁଝୁ ବୁଝୁ ଶିବଙ୍କର ସନ୍ତାନ ଜଣାପଡ଼ିଲା। ଭଗବାନ ଶିବ ଇଏ ଦୁଇଟା ସବୁଯାକୁ ବସ୍ତୁକୁ ଏକାଠି କରି ଗୋଟିଏ ରୂପ ଗଢ଼ିଦେଲେ। ଶରୀରଟା ହେଲା ଏକା ଏକ, ଛଅଟି ସୁନ୍ଦରୀଙ୍କର ମୁହଁକୁ ନେଇ ଛଅଟା ମୁହଁ ତାଙ୍କର ହେଲା। ଗୋଟିଏ ଗୋଟିଏ ମା ଆଡ଼ୁ ଗୋଟିଏ ଗୋଟିଏ ମୁହଁ ହେଲା। ଏ ତାଙ୍କ ନାଁ ହେଲା ଷଡ଼ାନନ କାର୍ତ୍ତିକ ସରବଣ ଭବ। ଏବଂ ଜନ୍ମ ହୋଇଥିଲେ କେଉଁଠି? ସରବଣରେ। କାର୍ତ୍ତିକ ସ୍କନ୍ଦ ବୋଲି କୁହାଯାଏ। କାର୍ତ୍ତିକ ଭଗବାନ ବୀରବିକ୍ରମଶାଳୀ ପୁତ୍ର, ଜଣେ ବଳବନ୍ତ, ଜଣେ ଗୁଣବନ୍ତ, ଜଣେ ଫାଇଟିଂ ମାଷ୍ଟର, ଜଣେ ବିଦ୍ୟାର ମାଷ୍ଟର। କେହି କାହାକୁ କମ୍ ନୁହନ୍ତି। ଦୁଇ ପୁଅ ଖେଳୁଛନ୍ତି ଉପରେ। ଡେଙ୍ଗୁରାବାଲା ପିଟିଲା, ଡିବି ଡିବି ଡଙ୍ଗରୁ କଲା, ଡିବି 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 ଡମ୍ବରୁ ଶୁଣ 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 କହୁଛି। ଜନକ ରାଜାଙ୍କର ପୁତ୍ରୀ ସୀତା ମହାରାଣୀଙ୍କର ବିବାହ। ଶିବଧନୁ ଯିଏ ଭାଙ୍ଗିବ ସେ ବିବାହ କରିବ। ଏ ଅଞ୍ଚଳରେ ଯଦି କୌଣସି ରାଜପୁତ୍ର ଅଛନ୍ତି, ବୀର ବିକ୍ରମଶାଳୀ ଅଟନ୍ତି, ପ୍ରଚଣ୍ଡ ଜ୍ଞାନୀ ବିଦ୍ୱାନ ଅଟନ୍ତି, ତାହେଲେ ସ୍ୱୟଂବର ସଭାକୁ ତାଙ୍କୁ ଏଇ ଡେଙ୍ଗୁରା ପିଟିବା ମାଧ୍ୟମରେ ନିମନ୍ତ୍ରଣ କରାଗଲା। ଇତି ଜନକ ମହାରାଜ। ଦି ଭାଇ ଶୁଣୁଥିଲେ। କାର୍ତ୍ତିକ କହିଲା, କିରେ ଗଣେଶ, ତୁ ପୁରା ଭାରି ବୀର ନା? ହଁ। ନା ଯିବୁ? ନା ଯିବି। ସତରେ ଯିବୁ? ନା ହଁ। ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆରୁ ଗଣେଶ ବାହାରିଲେ, ଆଉ ଘରକୁ ଯାଇନାହାନ୍ତି। କହିଲେ, ଭାଇନା କହିଦେବୁ। ମା ପଚାରିଲେ, କହ ଯାଇଛି ଖେଳ ଖେଳିବାକୁ। କାର୍ତ୍ତିକ ଘରକୁ ଗଲା। ପାର୍ବତୀ ପଚାରିଲେ, ଧନ ସେ କୁଆଡ଼େ ଗଲା ବାଳୁଙ୍ଗାଟା? ନା ବାଳୁଙ୍ଗା ଯାଇଛି, ଆସିବ।
ଗଣେଶ ଯାଇ ପହଞ୍ଚି ଯାଇଛନ୍ତି ଶିବଙ୍କ ସ୍ୱୟଂବର, ସେ ସ୍ୱୟଂବର ସଭାରେ ଜନକ ରାଜାଙ୍କର। ଯେଉଁ ଗଣେଶ ଶିବଧନୁକୁ ରଖିଥିଲେ ସେଇଠି ପଳେଇ ଯାଇଥିଲେ, ରାବଣ ଥୋଇଥିଲା, ଆଗରୁ ଶୁଣିଛନ୍ତି କଥା। ସେ ଗଣେଶ ଶିବଧନୁ ପାଖରେ ପହଞ୍ଚିଗଲେ। ଗଣେଶଙ୍କର ଆଉ ମନେ ନାହିଁ ଶିବଧନୁ ଯିଏ ଭାଙ୍ଗିବ ସେ ସୀତାଙ୍କୁ ବାହା ହେବ। ଯେତେବେଳେ ବାରମ୍ବାର କଳି କଲେ, ମା ପାର୍ବତୀ କହିଲେ, ତୁ କାର୍ତ୍ତିକ କହ, ସତ କହ ନା ମା ଲୋ ଶିବଧନୁ ଭାଙ୍ଗିବାକୁ ଯାଇଛି। ଜିଭ କାମୁଡ଼ି ଦେଲେ ମା ପାର୍ବତୀ। ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢିଆ ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ଡସ ବଦନା ପାତୁମାମ ଠାକୁରାଣୀ। ଜିଭ କାମୁଡ଼ି ଦେଲେ। ଶିବ କହିଲେ, କାହିଁକି ଜିଭ କାମୁଡ଼ିଲ? ନା ପୁଅ। ନା କ'ଣ ପୁଅ? ନା ସାନ ପୁଅ। ନା କ'ଣ କରିଛି? ନା ବାଳୁଗାମୀ କରିଛି। ନା କ'ଣ ବାଳୁଗାମୀ କରିଛି? ନା ସୀତାଙ୍କ ସ୍ୱୟଂବର ସଭାକୁ ଯାଇଛି, ଶିବଧନୁ ଭାଙ୍ଗିଦେବ। ଶିବ କହିଲେ, କ'ଣ ହେଲା ସେଥିରୁ ଭାଙ୍ଗିବାକୁ ଯାଇଛି, ଭଲ ହେଲା, ଅସୁବିଧା କ'ଣ? ନା ଏ ଶିବଧନୁ ଯିଏ ଭାଙ୍ଗିବ ସୀତାଙ୍କୁ ବାହା ହେବ। ସୀତା ତ ଆମର ପୁତ୍ରୀ, ସୀତା ତ ଆମର ଝିଅ, ଇଏ ସେ ଝିଅ ହେଲେ ଇଏ ହେଲା ଆମର ପୁଅ, ଭାଇ ଭଉଣୀ, ଭାଇ ଭଉଣୀ ବାହାଘର ଆମ ଘରେ ନାହିଁ, ତୁମେ କି କଥା କହୁଛ ପ୍ରଭୁ, ୟାର ପ୍ରତିକାର କର। ଶିବ କହିଲେ, ଆରେ ରେ ରେ ରେ, ଏମିତି ଅବସ୍ଥା ନା, ହଉ ଚାଲ ତମେ ମୋ ସାଙ୍ଗରେ। ଶିବ ପାର୍ବତୀ ଗଲେ ଶିବଧନୁ ଭଙ୍ଗାକୁ ଦେଖିବା ପାଇଁ। ଆକାଶ ମାର୍ଗରେ ବିଜେ ହେଲେ ଭଗବାନ। କର ଚରଣ କୃତମ୍ବା କାୟ ଜମ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେ ତତ କ୍ଷମସ୍ୱ। ଠିଆ ହେଇଗଲେ ଭଗବାନ ଉପରେ। ଗଣେଶ ସଭାରେ ବସିଛନ୍ତି, ଲିଷ୍ଟରେ ନାଁ ଅଛି, ଜଣଙ୍କ ପରେ ଜଣେ ବୀରର ନାଁ ଦିଆହେଉଛି। କିଏ ଆଣ୍ଠେଇକିରି ପଡ଼ୁଛି, କା ଗୋଡ଼ ହାତ ମୋଡ଼ି ହେଇଯାଉଛି, କିଏ ମୁହଁ ମାଡ଼ିକିରି ପଡ଼ୁଛି, କା ଅଧ ହନୁ ଭାଙ୍ଗି ଯାଉଛି, କାହାର ମେରୁଦଣ୍ଡ ଭାଙ୍ଗିଗଲାଣି, କା କାନ ହୁଗୁଳି ଗଲେଣି, କାହାର ଦାନ୍ତ ଗୁଡ଼ାକ ଉପୁଡ଼ି ଗଲେଣି, ଠିକଣା ନାହିଁ। ସମସ୍ତେ ଆସୁଛନ୍ତି କ୍ଷତାକ୍ତ ହେଇ। ଗଣେଶ ନାଁ ଡକାଗଲା। ଖର୍ବಂ ସ୍ଥୂଳ ତନ୍ମ ଗଜେନ୍ଦ୍ର ବଦନ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରି ତାରି ରୁଦ୍ରେଇ ସିନ୍ଦୁରେ ଶୋଭା କରେଇ ବନ୍ଦେ ଶୈଳ ସୁତା ସୁତ ଗଣପତି। ଗଜାନନ ଭଗବାନ, ଗଜାନନ ଭଗବାନ। ସମସ୍ତେ କହିଲେ, ଏଇ ଟୋକାଟା ଭାଙ୍ଗିଦେବରେ, ବୋପାର ଧନୁ କ'ଣ ପୁଅ ଭାଙ୍ଗିବନି? ଯେ ବୋପାକୁ ଆଣ୍ଠେଇ ଦେଇଥିଲା, ବୋପାକୁ ଆଣ୍ଠେଇ ଦେଇଥିଲା ଲଢ଼ା ଲଢ଼ି କରିବାରେ, ଇଏ ଭାଙ୍ଗିଦେବ। ଇଏ ପରା ବୀର ଦର୍ପରେ। ପେଟା ହେଲେ ମଧ୍ୟ ଆଙ୍କ ଷ୍ଟାଇଲଟା, ଚାଲିବା ଷ୍ଟାଇଲ ଭାରି ସୁନ୍ଦର, ଗେଡ଼ା ହେଲେ ମଧ୍ୟ ଭାରି ଷ୍ଟାଇଲ ସୁନ୍ଦର। ଭଗବାନ ଚାଲିଲେ ଗଜାନନ ଗଜବଦନ ଗଜାନନ ଗୋବିନ୍ଦ, ଆହା ବନ୍ଦଇ ଦେବ ଲମ୍ବୋଦର ଗୋବିନ୍ଦ, ପାଶ ଅଙ୍କୁଶ ବେନି କର ଗୋବିନ୍ଦ, ପୃଥୁଳ ଜଠର ସୁନ୍ଦର ଗୋବିନ୍ଦ, ଗଜବଦନ ଗଣେଶ୍ୱର ଗୋବିନ୍ଦ, ଯଜ୍ଞ ଆରମ୍ଭେ ତୋର ପୂଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ। ଚାଲିଲେ ଗଣେଶ ଭଗବାନ। ସମସ୍ତେ କହିଲେ, ଭାଙ୍ଗିଲା ଇଏ, ଭାଙ୍ଗିଲା ରେ ବାପା। ଗଣେଶ ଭଗବାନ ଶିବଧନୁକୁ ଉଠେଇଲେ, ଉଠେଇଦେଲେ, ବାପର ଧନୁକୁ ଉଠେଇବନି, ଉଠେଇଦେଲେ। ଉଠେଇଲେ ବାଁ ହାତରେ, ଏପଟେ ଧରିଲେ, ସୂତାକୁ ଧରିଲେ, ଟାଣିଲେ, ଟାଣିଲେ। ଶିବ ଯେତେବେଳେ ଦେଖିଲେ, ଯେତେବେଳେ ଗଣେଶ ଉଠେଇଲେ, ପାର୍ବତୀ ଅର୍ଦ୍ଧାକାଶରେ ଦେଖୁଥିଲେ। ଶିବଙ୍କୁ କହିଲେ, ପ୍ରଭୁ ନା କ'ଣ? ନା ରିମୋଟ ମୋଡ଼। ନା କେଉଁ ସକାଶେ? ନା ଦବେଇ ଦିଅ। ନା କାହିଁକି? ନା ଯଦି ବାହାବ ସରିଯିବ କଥା। ପାର୍ବତୀଙ୍କ କଥା ଶୁଣିଲେ ଶିବ ଭଗବାନ କ'ଣ କଲେ? କହିଲେ, ହଉ, 10,000 ଭୂତ ପ୍ରେତ ଯେତେକ ଥିଲେ ଓଜନଦାରିଆ ମୋଟାମୋଟି, କହିଲେ ବସିଯାଅ ଧନୁ ଉପରେ। 10,000 ବସିଲେ ବାଁ ପଟେ, 10,000 ବସିଲେ ଡାହାଣ ପଟେ, ଦାବି ଦେଲେ। ଗଣେଶ ଯେତେ ଉପରକୁ ଉଠୁଛନ୍ତି ସେତିକି ଓଜନ ହେଉଛି। ଟାଣିଲେ, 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 ନାକ ପର୍ଯ୍ୟନ୍ତ ଟାଣିଲେ, ଜୋରରେ ଟାଣିଲେ, ଟାଣିକିରି ଟାଣିକିରି ପବନକୁ ନିଶ୍ୱାସକୁ ଟାଣି ଟାଣି ପେଟକୁ ଖଙ୍କାଡ଼ି ଦେଲେ। ପେଟକୁ ଖଙ୍କାଡ଼ି ଦେଇ ଯେତେବେଳେ ଟାଣିଲେ ଟାଣିଲେ, ଆଉ ସମ୍ଭାଳି ପାରିଲେନି, ମୁହଁ ମାଡ଼ିକିରି ପଡ଼ିଲେ। ମୁହଁ ମାଡ଼ିକିରି ପଡ଼ିଲେ, ପେଟଟା ନୋସଡ଼ିଗଲା, ପେଟଟା ଲମ୍ବା ହେଇଗଲା। ମୁହଁ ମାଡ଼ିକିରି ଏକ ମୁହାଁ ହେଇକିରି ତଳେ ପଡ଼ି କାନ୍ଦିକିରି ପଳେଇଲେ। ସମସ୍ତେ ହସିଲେ, ବୋପାର ପୁଅ ନୁହଁରେ ଏଇଟା, ବୋପାର ପୁଅ ନୁହଁରେ, ଏ ଭାଙ୍ଗି ପାରିଲାନି ରେ, ଏ ଭାଙ୍ଗି ପାରିଲାନି। କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚନ୍ତି। ସେଦିନ ଶିବଧନୁ ଭଙ୍ଗା ପ୍ରସଙ୍ଗରେ ଶିବ ପାର୍ବତୀ ପଛରେ ଯାଇ ପହଞ୍ଚିଲେ। ୟା ପେଟ କ'ଣ ହେଉଛି? କାର୍ତ୍ତିକ କହିଲା, କ'ଣ ହେଉଛି? ନା ମୋ ପେଟ ଭିତରେ କ'ଣ ଗୋଟେ ପଶିଯାଇଛି ଭାଇନା, ମୋ ପେଟ ଭଲ ଲାଗୁନି। ନା ବାପା ଆସନ୍ତୁ କହିବା। ଯେତେବେଳେ ଶିବ ପାର୍ବତୀ ଗଲେ, ପାର୍ବତୀ ପଚାରିଲେ ଗଣେଶକୁ ଡାକେ କାର୍ତ୍ତିକ। ଗଣେଶ ଆସିଲେ, କହିଲେ, କ'ଣ ତୋର ହେଇଛି? ନା ପେଟ ଭିତରେ କ'ଣ ପବନ ଗୁଡ଼ାକ ପଶିଯାଇଛି, ମୋ ପବନ ବାହାରୁନି ମା, ପେଟ ଭାରି ବିନ୍ଧା ହେଉଛି, ମୁଁ କ'ଣ କରିବି ମା? ନ ବାପାଙ୍କୁ କହ, ମୋ ପେଟ ଠିକ୍ ହେବ, ମୋ ପେଟ ଠିକ୍ ହେବ। ମା ତୁ ବାପାଙ୍କୁ କହ, ମୋ ପେଟ ଠିକ୍ କରିଦେବେ, ବାପାଙ୍କୁ ମୋ ପେଟ ଠିକ୍ କରିଦେବେ।
ବାପା କହିଲେ, ଧନ କୁଆଡ଼େ ଯାଇଥିଲୁ, ପେଟ ଲମ୍ବା ହେଲା, ଥନ୍ତଲା ପେଟିଆ କାହିଁକି ହେଲୁ କହ? ନା ବାପା, ଶିବ ଧନୁ ଭାଙ୍ଗିବାକୁ ଯାଇଥିଲି, ବାପାଙ୍କ ଧନୁ ଭାଙ୍ଗିଦେବି। ନା ଜାଣିଛୁ ନା ଶିବ ଧନୁ ଭାଙ୍ଗିଲେ କାହାକୁ ବାହା ହେବ? ନା ସୀତାଙ୍କୁ। ନା ସୀତା ଆମର ଝିଅ, କନ୍ୟାଦାନ କରୁଛୁ, କନ୍ୟା ଆମର, ସେ ଭାଇ ଭଉଣୀ ବାହା ହେବ, ଆମ ଘରେ କ'ଣ ଏଇଟା ଚଳେ? ତୁ ଚଣ୍ଡାଳ କ'ଣ ଏଇଟା ଜାଣିନୁ? ହଇରେ, ତୋ ବାପର ଶିବଙ୍କର ବାହନ ହେଉଛି ବୃଷଭ, ମୋ ବାହନ, ପାର୍ବତୀ କହିଲେ ମୋ ବାହନ ହେଉଛି ସିଂହ ବା ବାଘ, ଗୋଡ଼ିକିରି ମାରୁଛି ନା ନାହିଁ? ନା ତୋ ବାହନ ହେଉଛି ମୂଷା, ଉପରେ ଅଛି ସାପ, ବାପାଙ୍କ ମଥା ଉପରେ ଗୋଡ଼େଇକିରି ଖାଉଛି ନା ନାହିଁ? ନା ତୋ ଭାଇ କାର୍ତ୍ତିକର ବାହନ ହେଉଛି ମୟୂର, ଉପରେ ଅଛି ସାପ, ଗୋଡ଼େଇକିରି ଖାଉଛି ନାହିଁ? ନା ଆମର ଅହିଂସାର ଦରବାର, ତୁ ଚଣ୍ଡାଳ କାହିଁ ଯାଇଥିଲୁ? ଶିବ କହିଲେ, ଭଲ ହେଲା ତୋ ପେଟ ଥନ୍ତଲା ହେଇଗଲା, ଏମିତି ଥନ୍ତଲା ପେଟ ଥାଉ। ବାପା, ମୋ ପେଟ ନା ହଉ, ପୀଡ଼ା କମିଯିବ, ପେଟଟା ଥନ୍ତଲା ହେଇକିରି ଏଡ଼ିକି ବଡ଼ ପେଟ ତୋର ହେଇକିରି ରହିବ। ନା ବାପା, ରହିଲେ କ'ଣ ହେବ? ନା ଗଣେଶରେ, ହେ ପ୍ରିୟ ପୁତ୍ର ଗଣେଶ, ତେଣୁ ତୋତେ ଯେଉଁମାନେ ପୂଜା କରିବେ ସେମାନେ ହେଲେ ବିଦ୍ୟାର୍ଥୀ, ଯେଉଁ ସେମାନେ ବିଦ୍ୟାର ଉପାସନା କରିବା ବାଲା, ସମସ୍ତେ ତୋତେ ପୂଜା କରିବେ। ଯେଉଁ ବିଦ୍ୟାର୍ଥୀ ପିଲାମାନେ, ଛାତ୍ରମାନେ ପୂଜା କରିବେ, ତୋତେ ମୁଣ୍ଡିଆ ମାରିଲା ବେଳେ ତୋ ପେଟକୁ ଚାହିଁକିରି ଏ ଭୁଲ ଆଉ କରିବେନି। ନା ନନା ବାପା, କେଉଁ ଭୁଲ? ନା ତୋ ପେଟ କାହିଁକି, ଯଦି ପଚାରିବେ ପେଟଟା କାହିଁକି ଲମ୍ବା ହେଇଛି, ନା ଇଏ ବାପାଙ୍କୁ ନ ପଚାରି ମାଆଙ୍କୁ ନ ପଚାରି ମନେ ମନେ ରାଜିରୁଜା ବାହା ହେବା ପାଇଁ ଯାଇଥିଲେ। କାହାକୁ? ନା ସୀତାଙ୍କୁ ବାହା ପାଇଁ ଯାଇଥିଲେ। ବାପାଙ୍କୁ ନ ପଚାରି ଯାଇଥିବା ଯୋଗୁଁ ଅକୃତ କାର୍ଯ୍ୟ ଫେଲ୍ ହେଲେ, ପଳେଇ ଆସିଲେ। ତେଣୁ ଯେଉଁ ପିଲାମାନେ ତୋତେ ଦେଖିବେ, ପୂଜା କରିବେ, ସେମାନେ କହିବେ, ବାପାରେ ଗୋଟେ କାମ କରିବା। ନା କ'ଣ? ନା କାମ ହେଉଛି ଏଇଆ ଯେ ଆମେ ଯଦି ବାହା ପାଠ କଲ ପଢ଼ିଲା ବେଳେ ମନେ ମନେ ରାଜିରୁଜା ବାହାଘର ହେବା ଯାଇଥିବା ଏକ ହେଇ, କିଛି ଦିନ ପାଠ ପଢ଼ିଲା ପରେ ଦୁଇଟା ପିଲା ଆସିବେ, ଝିଅଟାକୁ ଘରକୁ ନେଇକିରି ଆସିବ, ବାପା ମା ପଚାରିବେ ଇଏ କିଏ? ନା ମୋ ଗାର୍ଲ ଫ୍ରେଣ୍ଡ। ନା ହଉ ହେଲା, ଘରେ ରହିଲା, ଘରେ ରହିଲା, ତାକୁ ବାହା ହେଇଗଲା, ରାଜିରୁଜା ବାହା ହେଲା। ଏଇଭଳିଆ କୁକର୍ମ ଯେଉଁ ପିଲା କରିବ, ତୋରି ଭଳିଆ ଥନ୍ତଲା ପେଟା ହେଇ ମରିବ। ଯେତେ ଜ୍ଞାନୀ ହେଇଥାଉ, ଯଦି ଆଚରଣ ଠିକ୍ ନାହିଁ, ବାପ ମା କୁ ନ ପଚାରି ଯେଉଁ ପିଲା ବାହା ହେବ, ତୋରି ଭଳିଆ ଥନ୍ତଲା ପେଟା ହେବ। ବୋଲା ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ବିନାୟକ ବକ୍ର ତୁଣ୍ଡ ହୋଇଲେ ବିଭାତି ଲବେ ବର୍ଣ୍ଣିନ ପାରିଲେ, ବିଚାରୀ କବି ଏ ଦୃଷ୍ଟି ଦେଲେ, ବାଚସ୍ପତି ଜଣ ଜଣକୁ କଲେ, ସେ ଜଣକୁ କଲେ। ବକ୍ରତୁଣ୍ଡ ହେଇଗଲେ। ତେଣୁ ଥୋଡ଼ ପାହାଡ଼ ବୁଲେଇକିରି ଟାଣିଲା ବେଳେ ଲମ୍ବା ହେଇଗଲା, ରହିଗଲେ। ସେ ଗଣେଶଙ୍କ ଦୁର୍ଦ୍ଦଶା। ଏଇଟା ସୀତାଙ୍କ ସ୍ୱୟଂବରରେ ସମସ୍ତେ ମନର ଯିଏ ଯାହା ଚାହିଁଛି ତା ପାଇଛନ୍ତି ଆଜ୍ଞା। ଯେଉଁମାନେ ହାରିଗଲେ ମଧ୍ୟ ସେମାନେ ପାଇଛନ୍ତି, ଗୋଟେ ଝିଅକୁ ନେଇ ଯାଇଛନ୍ତି। ସୀତାଙ୍କ ସ୍ୱୟଂବରରେ ସୀତାଙ୍କୁ ସିନା ପାଇଲେ ରାମଚନ୍ଦ୍ର, ଅନ୍ୟ ଯେଉଁ ରାଜାମାନେ ଥିଲେ ସମସ୍ତେ ଗୋଟେ ଗୋଟେ ଝିଅ ନେଇଯାଇଛନ୍ତି ଆଜ୍ଞା, ସମସ୍ତେ ଗୋଟେ ଗୋଟେ ଝିଅ ନେଇଯାଇଛନ୍ତି। ରାମଙ୍କ ସାଙ୍ଗରେ ତିନି ଭାଇ ଥିଲେ। ଲକ୍ଷ୍ମଣ ବାହା ହେଲେ ଉର୍ମିଳାକୁ, ଭରତ ବାହା ହେଲେ ମାଣ୍ଡବୀକୁ, ଶତ୍ରୁଘ୍ନ ବାହା ହେଲେ ଶ୍ରୁତକୀର୍ତ୍ତିକି। ଚାରି ଝିଅକୁ ଚାରି ପୁଅ ବାହା ହେଲେ, ଏ ଚାରି ଜଣ ଗଲେ। ଆଉ ଯେଉଁ ରାଜାମାନେ ରହିଲେ, ଯେଉଁମାନେ ହାରି ଯାଇଥିଲେ, ହାରିଗଲେ, ସେମାନେ ବାହା ହେଇଛନ୍ତି, ସେମାନେ ବାହା ହେଇକି ଯାଇଛନ୍ତି। କାହାକୁ ନେଲେ, କେମିତି ନେଲେ, କାହାକୁ ବାହା ହେଲେ, କେହି ସୀତାରାମଙ୍କ ବାହାଘର ବେଳେ, ବାପା ମାଆଙ୍କ ବାହାଘର ବେଳେ କେହି ଅକୃତ କାର୍ଯ୍ୟ ନୁହଁ, କାହା ମନ ଦୁଃଖ ହେଇନି। ସମସ୍ତେ କିଛି କିଛି ନେଇକି ଯାଇଛନ୍ତି, ନେଇକି ଯାଇଛନ୍ତି ଆଜ୍ଞା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣିବେ ଏ କଥା, ବିଚାର ବିରାଟ କଥା ଆଜ୍ଞା। ମା ଭଗବତୀ ପଳେଇ ଆସିଛନ୍ତି, ମଣ୍ଡପକୁ ପଳେଇ ଆସିଛନ୍ତି। ତବ ରାବଣ ଆସିଗଲା ଖବର ପାଇକିରି। ତବ ରାବଣ ବୋଲେ ହର ସାଉ, ଜହାଁ ସିୟ ସୋ ଦେଉ ବତାଉ, ଧନୁଷ ତୋରିଲେ କାବହୁଁ ଅଚହି, ବୋଲେ ବାନା ସୁର ଅସ ତବହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ବୋଲାନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
କି। ସବୁ ଝିଅମାନେ ପହଞ୍ଚିଗଲେ ବରବର୍ଣ୍ଣିବେଶରେ। ଜଗଦମ୍ବିକା ମା ସ୍ୱୟଂ ସୀତା ମହାରାଣୀ ବିରାଜମାନ କଲେ। ସମସ୍ତେ ବସିଛନ୍ତି, ନେତ୍ର ପଲକ ପଡ଼ୁନାହିଁ, ସମସ୍ତେ ଆନନ୍ଦମୟ ମୁହୂର୍ତ୍ତକୁ ଅପେକ୍ଷା କରିଅଛନ୍ତି। ଏହି ସମୟରେ ନେଗେଟିଭ ଦୁଇଟା ନେଗେଟିଭିଟି ପାୱାର ଯୋଡ଼େ ପଳେଇ ଆସିଲେ, ରାବଣ ଆଉ ବାଣାସୁର। ବାଣାସୁର କିଏ? ବଳିର ସନ୍ତାନ। ବଳି ପୁଅ ବାଣାସୁର, ବଳିର ବାପ ବୈରୋଚନ, ବୈରୋଚନର ବାପ ପ୍ରହ୍ଲାଦ, ପ୍ରହ୍ଲାଦର ବାପା ହିରଣ୍ୟକଶିପୁ, ହିରଣ୍ୟକଶିପୁର ବାପା କଶ୍ୟପ ମୁନି। ଏ ତାଙ୍କ ବଂଶରେ ହରିଭକ୍ତ। ବାଣାସୁର 1000 ହାତ, ସହସ୍ରଭୁଜ ଆସି ପହଞ୍ଚିଗଲା। ଏପଟେ ରାବଣ ଆସିଛି, 10 ମୁଣ୍ଡ, 20 ହାତ, 20 ଆଖି, ଅଦ୍ଭୁତ ରୂପ। ରାବଣ ପଳେଇ ଆସିଲା। ରାବଣ ଆହୁରି ପରାକ୍ରମୀ ବାଣାସୁର ଠାରୁ। ଦେଖିଦେଲା ଯେତେବେଳେ କହିଲା, ରେ ହେ ସେ ଏଠି କ'ଣ ସ୍ୱୟଂବର ସଭା ହେଉଛି? ମୁଁ ରାବଣ ଥାଉ ଥାଉ ମୋତେ ପରା ନିଅଣ୍ଟ। ଦେଖିବ ସେ ଝିଅଟା କେଉଁଠି, ତାକୁ ନେଇକି ପଳେଇବି ମୁଁ। ତ ଶିବଧନୁ ଦେଖାଉଛ। ସମସ୍ତେ କହିଲେ, ନାଇଁ, ସେମିତି ହେବନି, ଶିବଧନୁ ଭାଙ୍ଗିବାକୁ ପଡ଼ିବ। ନା ନା, କି ଶିବଧନୁ ଭାଙ୍ଗିବ? କି କଥା କହୁଛ? କି ଶିବଧନୁ ଭାଙ୍ଗିବୁ? ହରେ, ଜାଣିନ ମୋତେ କିଏ? ରାବଣ ତା ପରାକ୍ରମ କଥା କହୁଛି। ରାବଣ କହିଲା, ମୋତେ ଚିହ୍ନିଛ ନା କ'ଣ? ଯେଉଁମାନେ ସବୁ ବସିଛ, ମୋତେ ଚିହ୍ନିଛ? ମୋତେ କହିଲେ, ତମକୁ କିଏ ନ ଚିହ୍ନିଛି? ସମସ୍ତେ ତମକୁ ଚିହ୍ନିଛନ୍ତି। ରାମ ଲକ୍ଷ୍ମଣ ଦୁଇ ଭାଇକୁ ବସିଥିଲେ। କହିଲେ, ଏଇ ତମେ ଦୁଇ ଜଣ ଚିହ୍ନିଛ ନା? ହଁ। ନା କିଏ ମୁଁ କହିଲ? ନା, ଆମର ବାପା ଚାଉଳ ମୁଠେ ପକେଇଥିଲେ ତୋ ବଜ୍ର କବାଟ ଦୁଆର ମୁହଁରେ, ଧନୁ ତୀର ଲାଗିଲା, ସେ ଶର ଗୁଡ଼ାକ ତୁ କାଢ଼ି ପାରିନଥିଲୁ। ଆମ ଜେଜେ ବାପା ତର୍ପଣ କଲାବେଳେ ଯାଇଥିଲୁ, ଶର ମାରିଲେ, ଜୀବନକୁ ନେଇ ପଳେଇ ଆସିଲୁ। ନାରୀମାନଙ୍କୁ ଘର ଭିତରେ ବସିଥିଲୁ, ନାରୀମାନେ ଯେତେବେଳେ ଘର ଭିତରେ ଥିଲେ ତୁ ଆକ୍ରମଣ କରିବାକୁ ଗଲୁ। ଜେଜେ ଜେଜେ ପର ଜେଜେ ବାପା ସେମିତି ହଇରାଣ କଲେ, ତୁ ପଳେଇ ଆସିଥିଲୁ, ଆମେ ତୋତେ ଚିହ୍ନିଛୁ। ଅନ୍ୟମାନଙ୍କୁ କହିଲା, ତମେ ମୋତେ ଚିହ୍ନିଛ ନା? ହଁ। ଯେତେବେଳେ ଯେଉଁ ଲୋକ କହିବ ଅନ୍ୟମାନଙ୍କୁ ନିଜ ପରିଚୟ ଦେବ, ନହେଲେ ନ ଦେଇକିରି କହିବ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ସମାଜରେ ତା'ର ସ୍ଥାନ ଅଛି। କହ, ମୋତେ ଚିହ୍ନିଛ, ମୁଁ କ'ଣ କରିପାରେ? କଳି କଜିଆ ଲାଗେ, ମୋତେ ଚିହ୍ନିଛ, ମୁଁ କ'ଣ କରିପାରେ? ଜାଣିବ, ଏ ଭଳିଆ ଲୋକଠାରୁ ଅହଙ୍କାରୀ କେହି ନାହିଁ। ରାବଣ ପାଖରେ କାମ, କ୍ରୋଧ, ଲୋଭ ଇଏ ତିନିଟା ତତ୍ତ୍ୱ ଥିଲା। କାମ ଥିଲା, କ୍ରୋଧ ଥିଲା, ଲୋଭ ଥିଲା। କାମ ଥିଲା ବୋଲି ସୀତାଙ୍କୁ ଚୋରି କଲା, କ୍ରୋଧ ଥିଲା ବୋଲି ଯୁଦ୍ଧ ଜୟ କରୁଥିଲା, ନିଜ ଭାଇକି ମାରୁଥିଲା, ଲୋଭ ଥିଲା ବୋଲି ନେଇ ଆସିଲା ବଡ଼ ଭାଇ କୁବେରର କ'ଣ ଯାନଟାକୁ, ପୁଷ୍ପକ ଯାନ। ତା ପାଖରେ ତିନିଟା, ଇଏ ତିନିଟା ତତ୍ତ୍ୱକୁ ମାରିବା ପାଇଁ ରାମଚନ୍ଦ୍ର ତିନିଟା ରୂପରେ ଆସିଲେ ଭଗବାନ। କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ଆସିଲେ ଭାଲୁ ହେଇକିରି, ଜାମ୍ବବନ୍ତ ଭାଲୁ ସ୍ୱୟଂ ବ୍ରହ୍ମା। ବିଷ୍ଣୁ ଆସିଲେ ରାମ ରୂପ ନେଇକିରି, ମହେଶ୍ୱର ଆସିଲେ ହନୁମାନ ରୂପ ନେଇ। ତେଣୁ କାମ, କ୍ରୋଧ, ଲୋଭକୁ ମାରିବା ପାଇଁ ତିନି ରୂପ ନେଇକି ଦେବତାମାନେ ବିରାଜମାନ କରିତେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ ସୀତା ସମେତ ରଘୁନାଥାୟ ମଙ୍ଗଳಂ। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳଂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳଂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଯେତେବେଳେ ରାବଣ ପହଞ୍ଚିଗଲା ସଭାରେ, ସମସ୍ତେ ଦେଖି ହସିଲେ। ଝିଅମାନେ କହୁଛନ୍ତି, ଏଇଟା କେମିତି ଶୋଉଥିବ? ୟାର 20ଟା ହାତ, 10ଟା ମୁଣ୍ଡ, ଯେଉଁ ପଟକୁ କଡ଼ ମାଡ଼ି ଶୋଇବ ଆଉ ମୁଣ୍ଡ ଗୁଡ଼ାକ କଷ୍ଟ ପାଉଥିବ, ଇଏ କେମିତି ଶୋଉଛି ଲୋ ବୋପା? ରାବଣ କହିଲା, ଶୁଣ, ମୋ ବାପା ହେଉଛି ବ୍ରାହ୍ମଣ, ମୋ ମା ହେଉଛି ରାକ୍ଷସୀ, ମୁଁ ଦୁଇଟା ସଭ୍ୟତାକୁ ନେଇ ଜନ୍ମ ହେଇଛି, ଆଉ କାହାର ଏମିତି ନଥିବ। ତେଣୁ ବ୍ରହ୍ମବିଦ୍ୟାରେ ମୁଁ ପଣ୍ଡିତ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସବୁ ସାହିତ୍ୟକୁ ଚର୍ବିତ ଚର୍ବଣ କରିବା ବାଲା। ରାକ୍ଷସ ହେଇଥିବା ଯୋଗୁଁ ବଳବନ୍ତ ମୁଁ, ମୋତେ ବଳରେ କେହି ପାରିବେନି। ଅନ୍ୟମାନେ ପଚାରିଲେ, ଆଉ ଦ୍ୱିତୀୟ କ'ଣ? ନା, ବ୍ରହ୍ମା ହେଉଛନ୍ତି ମୋର ଗୁରୁ, ବ୍ରହ୍ମାଙ୍କ ଠାରୁ ବଡ଼ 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 ଗୁରୁ ଆଉ କେହି ନାହାନ୍ତି। ତେଣୁ ବ୍ରହ୍ମାଙ୍କ ଠାରୁ ମନ୍ତ୍ର ପାଇଛି। ଚାରି ବେଦ ମୋର ବଚସ୍କର, ମୋର କର ତଳ ଗତ ଚାରିଟାକ ବେଦ, ଋକ୍ ଯଜୁ ସାମ ଅଥର୍ବ। ଏବଂ ମୋର ବର୍ଣ୍ଣ ଗୌରବର୍ଣ୍ଣ, ସୁନ୍ଦରିଆ ବର୍ଣ୍ଣ, ଭାରି ସୁନ୍ଦର, ମୋତେ କେହି ବଳେଇ ପାରିବେ ନାହିଁ।
ତ ଆଉ କ'ଣ ତ ଆପଣଙ୍କର ମୂଲ୍ୟବାନ କଥା? ଆପଣଙ୍କର ଆଉ କ'ଣ? ନା ଅଜସ୍ର ନାରୀ ଯାହାକୁ ଦେଖିଲି ତାକୁ ବରଣ କରି ଆଣିଲି, ତାକୁ ମୁଁ ବିବାହ କଲି। ଯେଉଁମାନେ ବା ଝିଅ ଦେଇଛନ୍ତି ସେମାନେ ଧନ୍ୟ ଧନ୍ୟ ହେଇଛନ୍ତି। ଏଭଳିଆ ବଳବାନ ପୁରୁଷକୁ ଆମେ ଜ୍ୱଇଁ ରୂପରେ ପାଇଛୁ, ସମସ୍ତେ ଧନ୍ୟ ଧନ୍ୟ ହେଇଛନ୍ତି। ନା ଆଉ କ'ଣ ଭଲ ଗୁଣ ତମର? ନା ଭଲ ଗୁଣ ହେଉଛି ମୁଁ ଆକାଶରେ ଉଡ଼ିକିରି ଯାଏ, ଆଉ କାହାର ଯାନ ନାହିଁ, ବିମାନ ନାହିଁ। ମୋ ବିମାନ ଆଜିକାଲି ଯେତେ ବିମାନ ତା ଦେହରେ 3000, 4000, 5000 ଲୋକ ବସିବେ, ତାଠୁ ଅଧିକା ନୁହଁ। ପୁଷ୍ପକ ଯାନ ଏପରି ଯାନ ସିଏ ହେଉଛି 100 ବଖରା ତା ଭିତରେ ଅଛି, 100 ବଖରା 1000 ବଖରା ଭିତରେ ଅଛି। ତା ଦେହରେ ହଜାର ହଜାର ମାଙ୍କଡ଼ ଭାଲୁ ଆସିଥିଲେ। ଯେତେବେଳେ ରାମଚନ୍ଦ୍ର ରିଟର୍ଣ୍ଣ କରିଥିଲେ କାହାକୁ ଅଯୋଧ୍ୟାକୁ, ହଜାର ହଜାର ଲୋକଙ୍କୁ ବସେଇ ସେ ବିମାନ ଉଡ଼ୁଥିଲା। ତା ଦେହରେ ପେଟ୍ରୋଲ ପଡ଼ୁନଥିଲା, ଫୁଏଲ୍ ପଡ଼ୁନଥିଲା, ସେ ମନେ ମନେ ଆପେ ଆପେ ଉଡ଼ୁଥିଲା। ମନ୍ତ୍ର ଦ୍ୱାରା ସେ ଯାନ ଚଢ଼ୁଥିଲା। ସେ ଯାନରେ ମୁଁ ଚଢ଼ିକି ଯାଉଛି। ଏବଂ ମୋର ଆଉ ଗୋଟେ କଥା ହେଲା, ମୁଁ ମନ୍ତ୍ରତନ୍ତ୍ର ଦ୍ୱାରା ଶୋଷଣ, ମାରଣ, ତାରଣ, ବଶୀକରଣ, ସ୍ତମ୍ଭନ, ମୋହନ, ବଶୀକରଣ ସବୁ ବିଦ୍ୟା ମୋତେ ଜଣାଅଛି, ଆଉ କାହାକୁ ଜଣା ନାହିଁ। ତେଣୁ ବାପା ମୁଁ ହେଉଛି ବଳବାନ। ବାଣାସୁର କହିଲେ, you shut up, get out. ତୁ କେଉଁଠି ଥିଲୁ ରେ? ତୁ ମୋତେ ଚିହ୍ନିଛୁ କିଏ ମୁଁ? ନା ତମେ କିଏ? ନା ବଳିର ପୁଅ। ନା ଆଚ୍ଛା ଭଲ ହେଲା, ତୋର କ'ଣ ଅଛି? ନା ହଜାରେ ହାତ। ନା ଆଉ କ'ଣ ଅଛି? ନା ଆହୁରି ବଳବାନ ମୁଁ। ନା କ'ଣ? ନା ତୁ ତ ଏତେ କଥା କହୁଥିଲୁ, ମୋର ଯିଏ ବାପା ସେ କ'ଣ କରିଥିଲେ? ତପସ୍ୟା କରିବାକୁ ଯାଇଥିଲେ, ତ ଦେଖିଦେଲେ। ଯେତେବେଳେ ଦେଖିଦେଲେ ତୋତେ ନେଇକିରି ଆସିଥିଲେ। କେଉଁଠି? ଘରକୁ ନେଇକିରି ଆସିଥିଲେ। ଆମେ ପିଲାମାନେ ସମସ୍ତେ ତୋତେ ଘରେ ରଖିକିରି ମାଙ୍କଡ଼ ନାଚ କରି ନଚଉଥିଲୁ, ବାଡ଼ଉଥିଲୁ, ପିଟୁଥିଲୁ, ଗୋଇଠା ମାରୁଥିଲୁ, ତୁ କେଁ କେଁ ହେଇ ପଡ଼ୁଥିଲୁ। ଏବଂ ଆଉ ଗୋଟିଏ ରାବଣରେ ତୋତେ ବାଳି ବୋଲି ଗୋଟେ ଥିଲା ମାଙ୍କଡ଼ ଥିଲା, ସେ କାଖରେ ଜାକିକିରି ତୋତେ ବୁଲଉଥିଲା। ଅରେ ତୁ ସେଇ ନା, ଆଉ ତୁ ଅଧିକା କ'ଣ? ତୁ ଅଧିକା କ'ଣ? ତୋତେ ପରା ମୋ ବଂଶବାଲା ବୁଲଉଥିଲେ, ନଚଉଥିଲେ, ତୁ ଅଧିକା କ'ଣ? ୟାଙ୍କ ତାଙ୍କ ଭିତରେ ବଚସା ଆରମ୍ଭ ହେଲା, ଯୁଦ୍ଧ ଆରମ୍ଭ ହେଇଗଲା। ଇଏ କହିଲେ ମୋଠୁ ବଳି କେହି ନାହିଁ, ସେ କହିଲେ ମୋଠୁ ବଳି କେହି ନାହିଁ। ଦୁଇ ଜଣଙ୍କ ଭିତରେ ଭୟଙ୍କର ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ନା, କଳିକଜିଆ ଆରମ୍ଭ ହେଲା, ସଭା କହିଲା, ସ୍ଥିର କଲା ଯେ ଆସିଛ ତୁମେ ଶିବଧନୁ ଭାଙ୍ଗିବା ପାଇଁ, ଏଠି ପାଟିତୁଣ୍ଡ କରି ସ୍ଥିର ନୁହଁ, ଜଣକ ପରେ ଜଣେ ଉଠି ଏ ଶିବଧନୁ ଭାଙ୍ଗିବାର ବ୍ୟବସ୍ଥା କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାବଣ ଏବଂ ବାଣାସୁର ଏ ଦୁଇ ଜଣ ଆଗ ସ୍ଥିର କଲେ, ଆମ ଦୁଇ ଜଣ ଭିତରେ କିଏ ଆଗ ଉଠେଇବ। ବାଣାସୁର କହିଲା ତୁ ଉଠା, ତୁ ଉଠା। ରାବଣ ଯେତେବେଳେ ଯାଉଛି ନା ଉଠିବାକୁ, କେମିତି ଉଠେଇବ, ଉଠେଇକିରି କ'ଣ ହେଲା, ଆଜି ତ ବେଳ ହେଇଗଲାଣି, ଆଗାମୀ କାଲି କଥା ପ୍ରସଙ୍ଗ ଜୋରରେ ଶୁଣିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।